ସାଙ୍ଗମାନେ, ଆସ ଆଜି ବୁଲିଯିବା ଢେଙ୍କାନାଳର ଯତନ ନଗର, ଯେଉଁଠି ଅଛି 99 ବଖରା ଘର, କିନ୍ତୁ ରହିବାକୁ କେହି ବି ଲୋକ ନାହାନ୍ତି। ଚାଲନ୍ତୁ ଦେଖିବା।
ହାଏ ସାଙ୍ଗମାନେ, ଏଇଟା ଢେଙ୍କାନାଳ ଓଭରବ୍ରିଜ୍। ଆମେ ଏଠି ଦେଖ ଗୁପଚୁପ ଷ୍ଟଲ୍ ଅଛି, ଆମେ ଗୁପଚୁପ ଖାଉଥିଲୁ। ଆମେ ଏବେ ଯତନ ନଗର ଯିବୁ, ରାଜାଙ୍କ ନଗର ଆପଣମାନଙ୍କୁ ଦେଖିବାକୁ। ଦେଖ ଆଜି କ'ଣ ହେଇଛି କେଜାଣି, ଖାଲି ହସ ଲଡୁ ଖାଇଛି ବୋଧେ, ହସୁଛି।
ମିଛ କଥା, ମିଛ କଥା କହୁଛି। ଆମେ ନରେଶକୁ ୱେଟ୍ କରୁଛୁ। କେତେ
ନରେଶକୁ ଏବେ ୱେଟ୍ କରୁଛୁ। ନରେଶ ଭାଇ କୁଆଡ଼େ ବୁଲୁଛି, ମେଡ଼ିସିନ ଆଣିବାକୁ ଯାଇଛି। ଛାଡ଼, ମେଡ଼ିସିନ ପାଇଁ ତ ଯାଇଛି, ଟିକେ ଅପେକ୍ଷା କରିଦେବା। ଦେଖନ୍ତୁ, ଇଏ ଖାଲି ଦିନ ରାତି 24 ଘଣ୍ଟା ମେସେଜ କଲା।
ମୋବାଇଲଟାକୁ ବାଳ ଚଲଉଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଓଭରବ୍ରିଜରେ ପହଞ୍ଚି ଯାଇଛୁ। ଏପଟେ ଡାହାଣ ପଟକୁ ଗଲେ ଜୋରନ୍ଦା ରୋଡ଼ ଦେଖିପାରୁଥିବେ, ଜୋରନ୍ଦା, କପିଳାସ, ଗନ୍ଦିଆ, ଏବଂ ସିଧା ଗଲେ ଆମର ଯତନ ନଗର ପଡ଼ିବ। ତ ଏଇଠାରୁ ଯତନ ନଗର ପ୍ରାୟ 2 କିଲୋମିଟର ହେବ। ଆମେ ଏବେ ଯାଉଛୁ। ଆପଣମାନେ ରାସ୍ତା ଦେଖନ୍ତୁ, ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଦେଖିବା। ଯତନ ନଗର ଯିବାକୁ ହେଲେ ଆପଣମାନଙ୍କୁ ସିମିଳିଆ ଗ୍ରାମ ଭିତରେ ଯିବାକୁ ପଡ଼ିବ। ତ ଆମେ ଏବେ ଯାଉଛୁ, ଜଷ୍ଟ ଆଗରେ ଯତନ ନଗର ରୋଡ଼ ପଡ଼ିବ, ଡାହାଣ ପଟକୁ ସିମିଳିଆ ରଞ୍ଜା ରୋଡ଼। ଆପଣମାନେ ବି ଆସିପାରିବେ। ଆପଣମାନେ ଯଦି ଢେଙ୍କାନାଳ ଆସୁଛନ୍ତି ତ ଢେଙ୍କାନାଳ ବସଷ୍ଟାଣ୍ଡ ଠାରୁ ପ୍ରାୟ 6 କିଲୋମିଟର ହେବ। ତ ଆସନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି, ବହୁତ ପୁରୁଣା ଘର ଗୁଡ଼ାକ ଅଛି। ଆପଣ ବି ଆସି ବୁଲିକି ଯାଆନ୍ତୁ। ଆପଣମାନେ ଦେଖିପାରୁଥିବେ, ଆଗକୁ ଗଲେ ରଞ୍ଜା ପଡ଼ିବ, ପଛରେ ସିମିଳିଆ, ଡାହାଣ ପଟକୁ ଆମେ ଯିବା ଯତନ ନଗର। ଏଇଠୁ ପ୍ରାୟ ଆଉ 1 କିଲୋମିଟର ହେବ। ତ ଚାଲନ୍ତୁ ଯିବା। ବାସ୍, ଆଉ ଅଳ୍ପ ବାଟ ରହିଲା। ଯତନ ନଗର, ଯେଉଁଟାକି ଆମ ଢେଙ୍କାନାଳର ରାଜା ବନେଇଥିଲେ। ତ ଆମେ ଆମ ଜେଜେବାପା ମାନଙ୍କଠୁ ଶୁଣିଥିଲୁ କି ରାଜା ସେତେବେଳେ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ। ଏଇ ଦେଖ, ଯତନ ନଗର ଆସିଗଲା। ଭାଇ, ଉପରକୁ ତ ଗାଡ଼ି ଯିବନି, ତ ଏଇଠି ଆମକୁ ଗାଡ଼ି ରଖି ପାହାଡ଼ ଉପରକୁ ଚାଲି ଚାଲି ଯିବାକୁ ପଡ଼ିବ ଏଇ ରାସ୍ତାରେ। ଆପଣମାନେ ଦେଖିପାରୁଥିବେ କିଭଳିଆ ରାସ୍ତା ହୋଇଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ପ୍ରାୟ ଚାଲି ଚାଲି ଆପଣମାନେ ଆସିଲେ ତ ପାହାଡ଼ ତଳୁ ପାହାଡ଼ ଉପରକୁ ଚାଲିକି ଯିବାକୁ ପଡ଼ିବ। ପ୍ରାୟ 300 ମିଟର ହେବ।
ଦେଖିପାରୁଥିବେ, ଆମେ ଏବେ ଚାଲିକି ଯାଉଛୁ ଯତନ ନଗର।
ମୁଁ ନିରୀହ ପିଲାଟେ, ମୁଁ ଗରିବ ପିଲାଟେ।
ଦେଖନ୍ତୁ, ଏଇ ମହାଶୟ ଜଣଙ୍କୁ ଆମେ 2 ଘଣ୍ଟା ହେଲା ଅପେକ୍ଷା କଲୁଣି। ଦେଖନ୍ତୁ, ଆମେ ଏବେ ଚାଲିକି ଯାଉଛୁ, 4 ଜଣ 5 ଜଣ ଯାକ ସାଙ୍ଗ। ଚାଲି ଚାଲି ଝାଳ ବାହାରି ଗଲାଣି, ଏପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁନୁ।
ହାଏ।
ଭାଇ, ସେସବୁ କିଛି କୁହନି। ପାହାଡ଼ ଉପରକୁ ଆମେ ଏବେ ଚାଲି ଚାଲି ଯାଉଛୁ। ଯତନ ନଗର କିଛି କିଛି ଦେଖାଗଲାଣି। ଏ ତ କପିଳାସ ବାରବାଙ୍କ ଅଛି, ଏଠି ତ ବାରବାଙ୍କ ନାହିଁ, କ'ଣ କରିବା? ସରକାରଙ୍କଠୁ କିଛି ଅନୁଦାନ ଆଣି ଆଉ କଂକ୍ରିଟ କରିଦେବା।
ଦିନେ ଦେଖିବେ। ହ୍ୟାଲୋ।
ଭାଇ
ଲାଇନରେ ଅଛି। ଆମେ ଗୋଟେ ଭ୍ଲଗ କରୁଛୁ ତ,
ଆମେ ଟିକେ ଭଗବାନ।
କହୁନୁ ଜଲ୍ଦି କଣ କହୁଛୁ? ହଉ, ମତେ 15 ମିନିଟ୍ ଛାଡ଼ିକି କଲ୍ କର, 15 ମିନିଟ୍ ପରେ କଲ୍।
ଆରେ ପ୍ରଦୀପ, ଖାଲି ତ କନ କନ ଆଉ।
ହଁ ସାଙ୍ଗମାନେ, ଆଗରେ ଯତନ ନଗର, ଆସନ୍ତୁ ବୁଲନ୍ତୁ, ଟିକେ ଖାଇ ପିଇକି ଆସିବା, ନହେଲେ ଚାଲିପାରିବେ।
ଖାଇବା ଧରିକିନା ଉଠିଏ ଏଠି ଚାଲି ଚାଲି ଧରିବେ, ପୁଣି ହେଠି ଲୋଡ କରିବେ, ତାପରେ ବୁଲିବେ।
See this guy, this is Naresh Babu. Naresh,
ନା ମ, ଚଢିବନି।
ଚଢି ହବନି?
ବେକାର ବେକାର କଣ ପାଇଁ ଭିତରକୁ ପଶିବା ଦେଖାଗଲା ଭଙ୍ଗା ଘରଟା।
ନରେଶ ବାବୁ ଟିକେ ଧର, ହାତ କାଟିଲାଣି।
ଆଉ ଦେଖାନ୍ତୁ ନାହିଁ, ଭଙ୍ଗା ଘର ଗୋଟେ ହେଇଛି।
ଏସ
କଷ୍ଟ କର କୃଷ୍ଣଙ୍କୁ ପାଇବ।
କୃଷ୍ଣ ତାର ସାପ ବାହାରିଲା, ଏଥିରେ କୃଷ୍ଣ ବାହାରିବେ।
ମୁଁ କହୁଛି,
ସାପ ବାହାରିଲା ପୁଣି।
ଦେଖନ୍ତୁ, ଇଏ ଆମ ସବୁ ଗ୍ୟାଙ୍ଗ ପିଲା।
ଠିକରେ ମେନ୍ ପିଲା
ଇଏ ଗୋପବନ୍ଧୁ, ଆମର ଶିବୁ ଭାଇ ହାଇ କରିଦିଅ,
ଭାଇ। ମୁଁ ହାଏ ହାଏ ହାଏ, ମୁଁ ସେ ତୁ ନୁହଁ।
ପ୍ରଦୀପ ଭାଇ ହାଇ କରିଦିଅ, ଆଉ ସେ ଆମ ସୁଶାନ୍ତ ଭାଇ, ସେ ହେଉଛନ୍ତି ଆମ ଇମୋସନାଲ ବୟ।
ମେନ୍ ପିଲା ଚ୍ୟାନେଲରେ ରହିବ। ଆଉ ଆମ କ୍ୟାମେରାମ୍ୟାନ୍, ହାଏ ହାଏ ହାଏ।
ଖାଇବା ପିଇବା ନ ଦେଇ ବିନା ଇଏରେ ଖାଲି ଖଟଉଛନ୍ତି।
ତୋ ଫୋନ କଲ୍ ଆସିଲାଣି।
ମାସ ପୁରିଲେ ଦରମା ପାଇବ।
ଏବେ ମୋତେ କଲ୍ ଆସିଲା, ଯିଏକି ଆମ ସାଙ୍ଗ କଲ୍ କରିଛି। ଚାଲନ୍ତୁ ଟିକେ କଥା ହେଇ ପଡ଼ିବା ଆଉ। ହଁ, ଯତନଗର। ହ୍ୟାଲୋ।
ଆପଣମାନେ ଦେଖିପାରୁଥିବେ
ହଁ,
କ୍ୟାମେରାମ୍ୟାନ୍ ତମେ କ୍ୟାମେରାମ୍ୟାନ୍ ପଛପଟେ,
ଯତନ ନଗର।
ଏଇ ଢେଙ୍କାନାଳ,
କ୍ୟାମେରାମ୍ୟାନ୍ ତୁ, ମୁଁ କ୍ୟାମେରାମ୍ୟାନ୍ ଇଏ।
ଢେଙ୍କାନାଳ।
ଦେଖିପାରୁଥିବେ, ଆମେ ପ୍ରାୟ 2 କିଲୋମିଟର ଚାଲିକି ଆସିଲୁଣି। ଝାଳ ଫାଳ ଆଉ କିଛି ନାହିଁ। ଏତେ ପରିଶ୍ରମ କରି ପାଣି ପିଆ ହଉଛି, ସବୁ ଝାଳ ପଳେଇଲାଣି। ଆସନ୍ତୁ, ଆହୁରି ରହିଲାଣି 50 ପାଉଣ୍ଡ।
ହାଏ ହାଏ, ଟୁପୁଲୁ, ଆମେ ନରେଶ ବାବୁ ଆସ।
ଆରେ ପାଣି ଫାଣି କ'ଣ ଆଣିଛ ନା ନାଇଁ? ଓହ୍ଲେଇ ପାରିବା ତ?
ମାଉଣ୍ଟେନ୍ ଡ୍ୟୁ।
ବିରାଟ ବଡ଼ ପାହାଡ଼, ପାହାଡ଼ ଉପରେ 100 ବଖରା ଘର।
ହେଲେ ଦୁର୍ଭାଗ୍ୟବଶତଃ 100 ବଖରା ଘରେ କେହି ରହୁନାହାନ୍ତି,
ଆପଣ ଚାହିଁଲେ ଆପଣଙ୍କ ପରିବାର ନେଇ ଏଠି ରହିପାରିବେ।
ରହିପାରିବେ। କିରା କହୁଛୁ? ଆରେ ମୁଁ ରହିବାକୁ ଚାହୁଁଛି, ମୋ
ଆପଣ ଦେଖିପାରୁଥିବେ କୋଉ ଭଳିଆ ଭିଉ ରହିଛି। ଆମେ ଏବେ ପାହାଡ଼ର ଅଧା ଭାଗରେ ପହଞ୍ଚି ସାରିଛୁ। ଏଇଟା ଯତନ ନଗର। ଚାଲନ୍ତୁ ଯିବା ଦେଖିବା। ଏ ଆମର ବହୁତ ବଡ଼ ସିଙ୍ଗର।
ହୁଏ ପିଇବାକୁ। ନରେଶ ବାବୁ, ଓ ସାର୍,
ଆପଣ ଦେଖିପାରୁଥିବେ, ଇଏ ହେଉଛି ଯତନ ନଗର,
ପୁରା ଦେଖାଯାଉଛି।
ଯେଉଁ ଘରଟା କି ରାଜା ବନେଇଥିଲେ, କିନ୍ତୁ ରହିବାକୁ ଏବେ କେହି ନାହାନ୍ତି।
ଆରେ ଫଟୋ ଦେବୁ ରେ
ଦେଖନ୍ତୁ, ଇଏ ଯତନ ନଗର, ପୁରା 100 ବଖରା।
ସୁଶାନ୍ତ।
ଆପଣମାନେ ତ ଜାଣିଛନ୍ତି ରାଜାମାନେ କେତେ ଅନ୍ୟାୟ କରୁଥିଲେ। ତ ଅନ୍ୟାୟ କରି ଲୋକଙ୍କଠୁ ଲୁଟିଲେ ଅବସ୍ଥା କ'ଣ ହବ? 100 ବଖରା ଘର ପଡ଼ିଛି, ରହିବାକୁ କେହି ନାହାନ୍ତି। ଏଇ ପିଲାଟିକି କହୁଛି ତୁ ରହ ଏଇଠି ତୋ ପରିବାର ସଂସାର ନେଇକି।
ବାହାଇ ନେଇଯିବା।
ବାହା ହେଇନୁ, କରେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି ଯତନ ନଗର।
ତ ସାଙ୍ଗମାନେ, ଆପଣମାନେ ଯଦି କଟକ କିମ୍ବା ଭୁବନେଶ୍ୱରରୁ ଆସୁଛନ୍ତି, ଆମ ଢେଙ୍କାନାଳର ବସଷ୍ଟାଣ୍ଡ ପାଖରୁ ଆଉ 6 କିଲୋମିଟର ଆପଣଙ୍କୁ ଯିବାକୁ ପଡିବ। ଆମ ଢେଙ୍କାନାଳର ଓଭରବ୍ରିଜ ଦେଇ ଆପଣମାନେ ଗଲେ ଯତନ ନଗର ପାଖରେ ପହଞ୍ଚି ପାରିବେ। ଗାଡି ଉପରକୁ ଯିବ ନାହିଁ, ଆପଣମାନଙ୍କୁ ଚାଲି ଚାଲି ଯିବାକୁ ପଡିବ। ବାଇକରେ ବି ଯାଇପାରିବେ। ଯତନ ନଗର ଉପରକୁ ଯିବାକୁ ହେଲେ ଚାଲି ଚାଲି ଯିବାକୁ ପଡିବ, ଗାଡି ଉପରକୁ ଯିବ ନାହିଁ। ଏବେ ଚାଲନ୍ତୁ ଯିବା ଆଉ ଦେଖିବା ଯତନ ନଗର।
ଏବେ ଆମେ ଯତନ ନଗର ବା ଯାହାକୁ ଯତନ ନଗର ବୋଲି କୁହନ୍ତି, ସେଠି ପହଞ୍ଚିଗଲୁ। ଲୋକେ କୁହନ୍ତି 100 ବଖରା ଏଇ ରାଜପ୍ରସାଦ। ଏବେ 100 ନଥିଲେ ବି ବହୁତ କୋଠରୀ ଏଠାରେ ରହିଛି। ମୋ ଜେଜେବାପା କୁହନ୍ତି, ଲୋକମାନେ ଏଠି ବେଠି ଖଟିଛନ୍ତି, ହାତୀ ପିଠିରେ ପଥର ବୁହା ହେଇଛି, ମଣିଷ କାନ୍ଦିଛି, ହାତୀ ବି କାନ୍ଦିଛି। ଯତନ ନଗରକୁ ଭୂତ କୋଠି ମଧ୍ୟ କୁହାଯାଏ। ଯଦି ଆପଣମାନେ ଯତନ ନଗର ବୁଲିବାକୁ ଚାହୁଁଛନ୍ତି ତ ଆମ ଢେଙ୍କାନାଳ ଆସନ୍ତୁ ଆଉ ବୁଲନ୍ତୁ। ଆହୁରି ବି ଏଠି ରାଜପ୍ରସାଦ, ଆମ ଢେଙ୍କାନାଳ ରାଜପ୍ରସାଦ ଅଛି, ଆପଣମାନେ ବୁଲି ପାରିବେ। ଆହୁରି ଗୋଟେ ରାଜପ୍ରସାଦ ଅଛି ଯାହାର ନାଁ ଗଜଲକ୍ଷ୍ମୀ ପ୍ୟାଲେସ, ଆପଣମାନେ ସେଠିକି ବି ଯାଇକି ବୁଲି ପାରିବେ। ତ ସାଙ୍ଗମାନେ, ଏଇ ଯତନ ନଗରଟି 100 ବଖରା ଥିଲା, ତ ଏବେ ଆଉ କେତେ ବଖରା ଅଛି ମୁଁ ତ ଠିକ ସେ ଜାଣିନି, ସେ 70 କି 60 ଭଳିଆ ହବ। ଇଏ ଥିଲା 2 ମହଲା ବିଶିଷ୍ଟ ଏ ଘର, ବହୁତ ସୁନ୍ଦର କାରୁକାର୍ଯ୍ୟ ବି ହେଇଛି। କିନ୍ତୁ କଣ କରାଯାଇପାରିବ, ଯୋଉଠି ମଣିଷ ମାନଙ୍କର ଲୁହ, ହାତୀ ମାନଙ୍କର ଲୁହ, ଘୋଡା ମାନଙ୍କର ଲୁହ ପଡିଲା, ତ ଏ ଘରଟି ଅଭିଶପ୍ତ ବନିଗଲା। ଲୋକମାନେ ବି ୟାକୁ କୁହନ୍ତି ଅଭିଶପ୍ତର ନଗର। ତ ଦେଖନ୍ତୁ, ଇଏ ହଉଛି ଯତନ ନଗରର ବାଟ। କେତେ ସୁନ୍ଦର ହେଇଛି କାମ, ବହୁତ ବଢିଆ ହେଇଥିଲା କାମ। କିନ୍ତୁ ସେତେବେଳେ ରାଜାକୁ ଆଉ ପରେ ରାଜପ୍ରସାଦ ଏଠୁ ଛାଡିକି ରାଜା ଗଲା ପରେ ଆକୁ ଆଉ ରକ୍ଷଣାବେକ୍ଷଣ କରିପାରିଲେ ନାହିଁ। ତ ଇଏ ଏବେ ଏମିତି ଭଙ୍ଗା ଅବସ୍ଥାରେ ପଡିଛି। ଲୋକମାନେ ଏଠିକି ବୁଲିବାକୁ ଆସୁଛନ୍ତି, ଆପଣମାନେ ବି ଆସିପାରିବେ। ଏଠି ଗୋଟେ ସିଡି ଥିଲା ଉପରକୁ ଯିବା ପାଇଁ, ବୁଲିବା ପାଇଁ ସିଡି ଥିଲା। 2 ମହଲା ଯେହେତୁ ଥିଲା, ଏଠି ଗୋଟେ ସିଡି ଥିଲା। ତ ଏଠି ଦେଖନ୍ତୁ, ବହୁତ ବଢିଆ ହେଇଛି ଜାଗା, ଆପଣମାନେ ଆସନ୍ତୁ, ବୁଲିବାଲିକି ଯିବେ। ଏବେ ଘାସ ବହୁତ ଉଠି ଯାଇଛି, ଆଗରୁ ଏତେ ଘାସ ବି ନଥିଲା। ଦେଖନ୍ତୁ, ଏଠି ଗୋଟେ କୂଅ ଅଛି, ଯେଉଁ କୂଅଟିକି ଗେଣ୍ଡା କୂଅ ବୋଲି କୁହାଯାଏ। ତ ସେଠାକୁ ଆମକୁ ଯିବାକୁ ପରମିସନ ନାହିଁ, କାହିଁକି ନା ଏଠି 2 ଜଣ ଲୋକ ଅଛନ୍ତି, ଆମେ ଗଲା ମାନେ ସେ ପାଟି କରିବେ, କାହିଁକି ନା ସେଠି କୁହାଯାଏ ଏଠି ଭୂତ ରହୁଛି। ତ ଆମେ ଏଠିକି ଯିବୁ ନାହିଁ, କାହିଁକି ନା ଆମର କ୍ୟାମେରାମ୍ୟାନ ଯିଏ ସେ ଡରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଯଦି ଯତନ ନଗର ବୁଲିବାକୁ ଚାହୁଁଛନ୍ତି ତଳେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଠିକଣା ଆଉ ରାସ୍ତା ବତେଇଦେବି। ଜୟ ଜଗନ୍ନାଥ।